1730 ଖ୍ରୀଷ୍ଟାବ୍ଦ ଢେଙ୍କାନାଳର କାବରା ଗ୍ରାମରେ ଜନ୍ମ ହେଲେ ଓଡ଼ିଶା ସାହିତ୍ୟାକାଶର ଜଣେ ଅସାମାନ୍ୟ ପ୍ରତିଭା ସମ୍ପନ୍ନ ପୁରୁଷ କବି ବ୍ରଜନାଥ ବଡ଼ଜେନା। ରୀତିଯୁଗର ପଦ୍ୟ ସାହିତ୍ୟ ସର୍ବସ୍ୱ ପରମ୍ପରା ମଧ୍ୟରେ ସୃଷ୍ଟି ହେଲା ଏକ ଅନବଦ୍ୟ କଥା ସାହିତ୍ୟ ଚତୁର ବିନୋଦ, ଯାହାର କାବ୍ୟିକ ବୈଚିତ୍ର୍ୟ ଓ ଆଦର୍ଶର ମୂଲ୍ୟବୋଧ ଯୁଗ ଯୁଗ ଧରି ସମାଜକୁ ଦିଗ୍ଦର୍ଶନ ଦେଇ ଆସୁଛି, ଆସୁଥିବ। ଚତୁର ବିନୋଦର ମୂଳ ରସ ଶୃଙ୍ଗାର ଉପରେ ଆଧାରିତ ହୋଇଥିଲେ ମଧ୍ୟ ସେଥିରେ ଅନ୍ୟ ସମସ୍ତ ରସର ଅବତାରଣା କରାଯାଇ ତାହାକୁ ରସ ସର୍ବସ୍ୱ କରାଯାଇଛି। ହାସ, ରସ, ନୀତି ଓ ପ୍ରୀତିରୂପକ ଚାରି ବା ଚତୁର ଧାରାକୁ ଅବଲମ୍ବନ କରି ବିନୋଦର ମାଧୁର୍ଯ୍ୟ ଆସ୍ୱାଦନ କରାଇବା ହିଁ ଥିଲା କବି ବଡ଼ଜେନାଙ୍କ ଚତୁର ବିନୋଦ ରଚନାର ମୂଳ ଉଦ୍ଦେଶ୍ୟ। କବିଙ୍କର ସେହି ମହାନ ସୃଷ୍ଟିକୁ ଉପସ୍ଥାପନା ସମୟରେ ଆମେ ତାର କାହାଣୀ ଓ ଚରିତ୍ରମାନଙ୍କୁ ଯଥାସମ୍ଭବ ଅପରିବର୍ତ୍ତିତ ରଖିବାର ପ୍ରୟାସ କରି କେବଳ କାହାଣୀର ମନସ୍ତାତ୍ତ୍ୱିକ ଓ ବ୍ୟବହାରିକ ଦୃଷ୍ଟିକୋଣକୁ ସାମାଜିକ ମୂଲ୍ୟବୋଧର ରୂପ ଦେଇ ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବାର ପ୍ରୟାସ କରିଛୁ ମାତ୍ର।
ଚତୁର ବିନୋଦ କଥା, ଏ ତ ଚତୁର ବିନୋଦ କଥା, ଏ ତ ଗୁଣୀ ଜନଙ୍କର କଥା, ଏ ତ ଗୁଣୀ ଜନଙ୍କର କଥା। ଅସରସ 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 ନୀତି ପ୍ରୀତି ନୀତି ପ୍ରୀତି ନୀତି ପ୍ରୀତି ନୀତି ପ୍ରୀତି ଅସରସ ନୀତି ପ୍ରୀତି, ଏ ତ ବ୍ରଜ ବଡ଼ଜେନା ନୀତି। ପିଆସୀ ପ୍ରୀତିକୁ ଜିଣିବା ପାଇଁ କି ଲୋଡ଼ାଏ ଚାରି ପନ୍ଥା, ପିଆସୀ ପ୍ରୀତିକୁ ଜିଣିବା ପାଇଁ କି ଲୋଡ଼ାଏ ଚାରି ପନ୍ଥା।
ଚତୁର ବିନୋଦ କଥା, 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 ଚତୁର ବିନୋଦ।
ମୋ ପୁଅ, ମୋ ପୁଅକୁ କିଏ ଦେଖିଛ? ଆରେ ମୋ ପୁଅକୁ, ମୋ ପୁଅ, ମୋ ପୁଅ, ମୋ ପୁଅ!
ନା, ସତ କହୁଛୁ?
ହଁ ଆଜ୍ଞା, ଶଙ୍କର ଭଗୁଆ ପରା ନିଜ ଆଖିରେ ଦେଖି ଆସିଛି। ରାଜାଙ୍କ ଘରେ ବିଚାର ଚାଲିଛି, ପୁଅ କାହାର?
ପୁଅ କାହାର ନୁହେଁ ରେ, ସେ ମୋର, ସେ ମୋ ପୁଅ, ସେ ମୋ ପୁଅ, ସେ ମୋ ପୁଅ, ସେ ପୁଅ କାହାର ରେ? ସେ ମୋ ପୁଅ, ସେ ମୋ ପୁଅ, ସେ ମୋ ପୁଅ, ସେ ମୋ ପୁଅ।
ସେ ମୋ ପୁଅ, ସେ ମୋ ପୁଅ, ସେ ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ।
ନା, ପିଲାଟି ହଉଛି ମୋର, କାରଣ ମୁଁ ଏ ଦେଶର ରାଜା। ଆମେ ଭ୍ରମଣ କରୁଥିବା ସମୟରେ ପିଲାଟି ବୁଡି ଯାଉଥିବାର ଦେଖି ତାକୁ ଉଦ୍ଧାର କରିବା ପାଇଁ ମୁଁ ସୈନ୍ୟ ପଠେଇଥିଲି ମୁଁ। ତେଣୁ ପିଲାଟି ହଉଛି ମୋର।
ଏ ଅନ୍ୟାୟ ମହାରାଜ, ଏ ଅନ୍ୟାୟ। ମୋର ନାଉରିଆ ମାନଙ୍କୁ ପଠାଇ ଏ ପିଲାଟିକୁ ମୁଁ ଉଦ୍ଧାର କରିଛି। ତେଣୁ ସେମାନଙ୍କୁ ମୁଁ 100 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେଇଛି। ତେଣୁ ଏ ପିଲାଟି ମୋର।
ନା, ମୁଁ କିଛି ଶୁଣିବାକୁ ଚାହେଁ ନା। ଏ ଶିଶୁକୁ ମୁଁ ମୋର ପୁତ୍ର ଭାବେ ଗ୍ରହଣ କରିସାରିଛି। ତେଣୁ ଏ ମୋର ପୁତ୍ର, ମୋର ପୁତ୍ର ଇଏ।
ନା, ଏ ମୋର ପୁତ୍ର।
ନା, ମୋର ପୁତ୍ର।
ନା, ଏ ମୋର ପୁତ୍ର।
ନା, ମୋର ପୁତ୍ର।
ନା, ଏ ମୋର ପୁତ୍ର।
ନା, ନା ମହାରାଜ, ଏ ମୋ ପୁଅ ମହାରାଜ, ଏ ମୋ ପୁଅ, ମୋ ପୁଅ ମହାରାଜ, ଇଏ ମୋ ପୁଅ। କୁଆଡ଼େ ଥିଲୁ ବାବା? କୁଆଡ଼େ ଏତେ ଦିନ ଥିଲୁ ବାବା?
ମାନେ
କୁଆଡ଼େ ଏତେ ଦିନ ଥିଲୁ ବାବା? ବାବା ଲୋ, କୁଆଡ଼େ ଏତେ ଦିନ ଥିଲୁ? ମୋ ପୁଅ ମହାରାଜ, ମୋ କଥା ଟିକେ ଶୁଣିବା ଛାମୁ, ମୋ କଥା ଟିକେ ଶୁଣିବା। ୟା ବାପା ମା ମତେ ବିକ୍ରି କରିଦେଇଥିଲେ, ମୁଁ ପଇସା ଦେଇ କିଣିଛି ଛାମୁ। ହଁ, ଆ ବାପା ମାଙ୍କଠୁ ପଇସା ଦେଇ କିଣିଛି, ସତରେ ମୁଁ ପଇସା ଦେଇ କିଣିଛି।
ୟାର କିଛି ପ୍ରମାଣ ଅଛି ତମ ପାଖରେ?
ପ୍ରମାଣ, ପ୍ରମାଣ, ହଁ, ପ୍ରମାଣ, ପ୍ରମାଣ, ହେଇ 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 ପ୍ରମାଣ, ହେଇ ପ୍ରମାଣ, ହେଇ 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 ପ୍ରମାଣ। ମୋ ପୁଅ, ମୋ ପୁଅ, ମୋ ବାପାରେ, ମୋ ପୁଅ, ମୋ ପୁଅ ଛାମୁ, ମୋ ପୁଅ, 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 ମୋ ପୁଅ।
ଏବେ ପଞ୍ଚ ପରମେଶ୍ୱର କହିବା ହୁଅନ୍ତୁ, ସେ ପୁତ୍ରକୁ କିଏ ପାଇବ? ରାଜା, ସାଧବ, ମାନଦତ୍ତ ନା ତାର ଜନ୍ମ କଲା ପିତା? ସେଇ ନ୍ୟାୟ ଅନୁସାରେ ଆମେ କନ୍ୟାର ବିବାହ ବିଚାର କରିଦେବା।
ଠିକ କଥା।
କଥା କଣ କି, ଯଦି ପୁତ୍ରକୁ ରାଜା ପ୍ରାପ୍ତ ହେବେ ତେବେ କନ୍ୟାକୁ ପିତା ସ୍ତ୍ରୀକୃତ ବର ହିଁ ପାଇବ। ଆଉ ଯଦି ପୁତ୍ରକୁ ମାନଦତ୍ତ ପ୍ରାପ୍ତ ହେବେ ତେବେ କନ୍ୟାକୁ ମାତା ସ୍ତ୍ରୀକୃତ ବର ହିଁ ପାଇବ। ଆଉ ଯଦି ପୁତ୍ରକୁ ସାଧବ ପ୍ରାପ୍ତ ହେବେ ତେବେ କନ୍ୟାକୁ ପୁଣ୍ଡରୀକ ହିଁ ପାଇବ। ଆଉ
ଠିକ କଥା। ସତ ଯେ ପୁଅ ବଞ୍ଚିଲାରୁ ସିନା ଇଏ କହୁଛି ମୋ ପୁଅ, ସିଏ କହୁଛି ମୋ ପୁଅ। ଯିଏ ପୁଅକୁ ବଞ୍ଚେଇଲା ପୁଅ ତାକୁ ହିଁ ପ୍ରାପ୍ତ ହେବ।
ଗଣ୍ଠି ଖୋଲିଲା ବୋଲି ଜାଣନ୍ତୁ ଗୋସେଇଁ, ନା କଣ କହୁଛନ୍ତି? ଆମ କୁନ୍ଦରେଖାକୁ ପୁଣ୍ଡରୀକ ହିଁ ପ୍ରାପ୍ତ ହବ। ଶାସ୍ତ୍ରରେ ଅଛି ପରା, ସ୍ୱୟଂ ବରଣ ସର୍ବକାଳ ସିଦ୍ଧ।
ବିଚରା ଅସଲ ବାପଟା ଭକୁଆ।
ଏ ପରା ନୀତି ବିନୋଦ କଥା। ନୀତି ଆଗରେ ବାପ, ପୁଅ, ରାଜା, ପ୍ରଜା ସବୁ ସମାନ।
ଏଇ ନୀତି କଥାରେ ସଂସାର ଚାଲିଥାନ୍ତା କି? ଛାଡ଼, ରାତି ତ ଆହୁରି ଦୁଇ ପ୍ରହର ବାକି ଅଛି, ଏବେଠୁ କଣ ଗପ ସରିଗଲା?
କି କଥା ଇଏ, ଆମ କୁମାର ପରା ଗପର ପସରା। ଆରମ୍ଭ କରନ୍ତୁ କୁମାର ସେଇ ବିନୋଦ କଥା।
କୋଉ ବିନୋଦ କଥା? ଓ, ପ୍ରୀତି ବିନୋଦ କଥା। ଷଠ ପ୍ରୀତିକୁ ଦୁଷ୍ଟ ପ୍ରୀତି, ନୀଚ ପ୍ରୀତିକୁ କାର୍ଯ୍ୟଘନା ପ୍ରୀତି ଓ ସହଜ ପ୍ରୀତି। କେଉଁ ପ୍ରୀତି କଥା କହିବା?
ପ୍ରୀତିର ପୁଣି ଏତେ ଗତି?
ଆଉ ଜାଣିଲେ ହବ ନା ଆଉ କେତେବେଳେ କୋଉ କଥା। ଯୁବା କାଳରେ ବାଟ ହୁଡ଼ିବାକୁ କେତେ କି ଜାଣିଛ ତ, ଗୋଡ ଖସିଗଲେ ସିନା ପାଦ ଛୋଟା, ହେଲେ ପିରତି ଖସିଲେ ଜୀବନ ଯୌବନ ସବୁ ଅଣଲେଉଟା। ସେତେବେଳେ ଆଉ ମୋ ସଖା ଥିବେ ଯେ ତମ ସଖୀଙ୍କୁ ପାଣିରୁ ହାତ ଧରିକିରି ଉଠେଇ ଆଣିବେ।
ହଉ ହେଲା, ଷଠ ପ୍ରୀତି କଥା କହୁଛି ଶୁଣ। ଏକ ଗ୍ରାମରେ କର୍ମପୁର ନାମେ ବ୍ରାହ୍ମଣଟିଏ ଥିଲା। ଉତ୍ତର କାଳରେ ଜୀବନର ସାରା ଉପାର୍ଜନ ସାଙ୍ଗରେ ଧରି ସେ ଗଙ୍ଗା ସ୍ନାନ କରି ବାହାରିଲା।
36 ପାଟକ ବ୍ରାହ୍ମଣ ଭଳିଆ ଲାଗୁଛି। ବୁଝିଲୁ ମନ ମନୁଆ, ଗରାଖ ମିଳିଗଲା। ଗୋସେଇଁ।
ଆହା, ଆରେ ବାପା, ଚିହ୍ନା ନାହିଁ କି ପରିଚୟ ନାହିଁ, ମୋ ଗୋଡ଼ ତଳେ କାହିଁ ମୁଣ୍ଡିଆ ମାରୁଛୁ କହିଲୁ ରେ ବାପା?
ମୋ ନାଁ ମନ ମନୁଆ, ଆଉ ମୋ ଘର ମଗଧା ଦେଶରେ, ଜାତିରେ ଗୋପାଳ। ହଁ, ମୁଁ ଗଙ୍ଗା ସ୍ନାନ କରିବାକୁ ବାହାରିଥିଲି। ଯଦି କିଏ ଉତ୍ତମ ସଙ୍ଗ ମିଳନ୍ତା, ମୁଁ ସାଙ୍ଗ ହେଇକି ଯାଆନ୍ତି।
ସାଙ୍ଗ? ପିଲାଟି ନିରୀହ ଜଣା ପଡୁଛି।
ଗୋସେଇଁ, କୁଆଡେ ବିଜେ କରୁଛ କି?
ଇଏ ଗଙ୍ଗା ସ୍ନାନ କରିବାକୁ ବାହାରିଛି, ହେଲେ ଅଜଣା ବାଟ ଆଉ ଅଜଣା ସାଙ୍ଗକୁ ଦେଖି ମନରେ କାହିଁ ଟିକେ ଶଙ୍କା ହଉଛି। ଏ କଥାରେ ନାହିଁ, ଅଜ୍ଞାତ କୁଳଶୀଳସ୍ୟ ବାସୋଦୟ ନ କସ୍ୟଚିତ୍।
ମୁଁ ତ ମୂର୍ଖ ଲୋକ, ବୁଦ୍ଧି ସୁଦ୍ଧି କିଛି ନାହିଁ, ମୁଁ ଜାଣିଛି ନା ପାଉଛି। ତମେ ତ ବ୍ରାହ୍ମଣ, ସତୀଶ ପାଟକର ରଜା, ଆମେ ତମକୁ ଗୋଟା କଣ କହିବୁ? ହେଲେ ଏମିତି ଶଙ୍କା କରି ଲାଭ କଣ? ଯାହାକୁ ଯାହା ଯୋଗ ଥାଇ ତାହା ଅବଶ୍ୟ ନିଶ୍ଚିତ ଘଟେଇ।
ଏଇଆ ହଁ, ଅବଶ୍ୟ ଅବଶ୍ୟ, ମାତ୍ର
ମୁଁ ଗୋଟେ ଗପ କହୁଛି, ଶୁଣିବା ହଉନାହାନ୍ତି? ସମୟ ବି କଟିଯିବ, ଆଉ ପଥ ଶ୍ରମ ବି ଲାଘବ ହବ। ଆରେ ହେମକାଞ୍ଚନ ନଗର ରାଜା ବୀରତୁଙ୍ଗ, ତାଙ୍କ ଗୁରୁ ଗୋସେଇଙ୍କ ନାମ ଜ୍ୟୋତି ପୁଞ୍ଜ। ଆଉ ଗୋସେଇ ମହାରାଜ ଦଳ ବଳ ଧରି ନଗର ଭ୍ରମଣ କରୁଥାଇ, ଆଉ ଠିକ ଏତିକି ବେଳେ କଣ ହେଇଛି ନା?
କଣ ହେଲା?
ଜାତିରେ ବ୍ରାହ୍ମଣ ହେଇ ଆମକୁ ଧନ୍ୟ କଲ ହେ ଗୋସେଇଁ। ଆମ୍ଭକୁ ଦେଖ, ଆମ୍ଭେ ରାଜପୁରୋହିତ, ଆମ୍ଭେ କେମନ୍ତ ସ୍ୱର୍ଗ ସୁଖ ଲାଭ କରିଅଛୁ। ମତେ ଜୁହାର କରି ଲାଭ କଣ? ତେଣେ ତମର ମାଲିକାଣୀ ଯାଇଛନ୍ତି, ଯାଅ ତାଙ୍କର ଚରଣ ସେବା କର, ସ୍ୱର୍ଗ ସୁଖ ମିଳିବ। ଛି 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 ଛି, ଥୁ, ଯାଅ।
ପ୍ରଭୁ, କେତେ ଲାଞ୍ଛନା ଆଉ ଦବ? ଏ ଜୀବନରେ କେତେ ଗଞ୍ଜଣା ଅଛି କିଏ ଜାଣେ। ବ୍ରାହ୍ମଣ କୂଳରେ ଜନ୍ମ ମୋର, ମୋ ଜନ୍ମ କଣ ଛେପଠାରୁ ହୀନ? ହେ ସର୍ବବ୍ୟାପୀ ଜଗନ୍ନାଥ, ଏଇ ବାଦ୍ୟ ବାଜିଲେ ପରା ତୁ ଶୋଇଯାଉ। ସେଇଥିପାଇଁ ପରା ଦେବଦାସୀର ସୃଷ୍ଟି। ଏତେ ଅହଙ୍କାର, ଏତେ ଆତ୍ମବଡ଼ିମା।
ଖର୍ବରୂପ, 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 ଅକର୍ମା, ଏ ତୁ କଣ କଲୁ? ମୋ ରାଜକାର୍ଯ୍ୟରେ ବ୍ୟାଘାତ କଲୁ। ଚାଲ, ମୁଁ ତତେ ରାଜଦଣ୍ଡ ଦିଆଇବି। ଚାଲ ଚାଲ।
ରାଜକାର୍ଯ୍ୟରେ ବିଘ୍ନ ଘଟେଇଲୁ, ତତେ ମୁଁ କେବେ ହେଲେ ଛାଡ଼ିବିନି, କେବେ ହେଲେ ଛାଡ଼ିବିନି, ତତେ ମୁଁ କେବେ ହେଲେ ଛାଡ଼ିବିନି, କେବେ ହେଲେ ଛାଡ଼ିବିନି। ଜାଣିନ, ନିଜ କର୍ମରେ ଅବହେଳା କଲେ ଏମିତି ଦଣ୍ଡ ଭୋଗିବାକୁ ପଡେ। କିଏ ଅଛରେ? ଯାଅ, ଏଟାକୁ ନେଇଯାଅ। ୟା ମୁହଁରେ ଚୂନ କଳା ମାରି ଲେଙ୍ଗୁଟି ପିନ୍ଧେଇ ଛାଡ଼ିଦିଅ।
ଏହି ରୂପେ ଖର୍ବରୂପ ବେଗେ ଚଳିଗଲା, ନିଜ ରାଜ୍ୟ ଛାଡି ଅନ୍ୟ ରାଜ୍ୟ ପ୍ରବେଶିଲା। ଠାକୁରଙ୍କୁ ଡାକି ଡାକି ବାଟ ଚାଲୁଥାଏ, ଆପଣା କର୍ମକୁ ନିନ୍ଦି ଲୁହ ଢାଳୁଥାଏ। ଏହିପରି କେତେ ଦିନ କେତେ ରାତି ବିତିଗଲା, ଯାଉ ଯାଉ ମଶାଣିରେ ପ୍ରବେଶ ହୋଇଲା। ଭୋକରେ ଜଳୁଛି ପେଟ ଦାଉ ଦାଉ ହୋଇ, ମଶାଣି ଭିତରେ ତ କିଛି ଖାଇବାକୁ ନାହିଁ। କିଛି ଦୂରେ ମଡା ଭାତ ଥୁଆ ଥିବା ଦେଖି ଏପଟ ସେପଟ ଚାହିଁ ଦେଲା ତାକୁ ଗେଫି। ଏମନ୍ତ କଥାକୁ ଗାଈ ଆଳ ଦେଖି ନେଲା, ଆରେ ବ୍ରାହ୍ମଣ ଆସିଛନ୍ତି ବୋଲି ଗ୍ରାମେ ପ୍ରଚାରିଲା। ଦୌଡ଼ି ଆସ ହୋ, ଦୌଡ଼ି ଆସ, ଦୌଡ଼ି ଆସ ହୋ। ଏ ଭାଇ, ଶୁଣିଲଣି? ଆମ ଶ୍ମଶାନକୁ ବାବା ବିଜେ କରିଛନ୍ତି। ହଁ, ସତ ତୋ ଦେହ ଛୁଉଁଛି। ଭାଇ, ଶୁଣିଲଣି? ଆମ ଶ୍ମଶାନକୁ ବାବା ବିଜେ କରିଛନ୍ତି। ହଁ, ଏ ଭାଇ, ଆମ ଶ୍ମଶାନକୁ ନା ବାବା ବିଜେ କରିଛନ୍ତି। ହଁ, ଦେଖିବ ତମେ, ଦେଖିବ। ଦୌଡ଼ି ଆସ ହୋ, ଦୌଡ଼ି ଆସ। ବାବା, ମୁଁ ତୁମକୁ ଗାଈ ଘଉଡେଇଲା ବେଳେ ଦେଖିଥିଲି।
पेट बड़ा दुख देता रे बाबा।
ବାବା, ମୋ କଥା ଟିକେ ବୁଝିପାରନ୍ତୁ ବାବା। ବାବା,
उधर का बात ମୁଁ ଦୌଡ଼ା।
ବାବା, उधर का बात ମୁଁ ଦୌଡ଼ୁତ।
ବାବା, ତମେ ମହାନ ପୁରୁଷ।
ଜୟ ବାବାଙ୍କର ଜୟ, ଜୟ ବାବାଙ୍କର ଜୟ, ଜୟ ବାବାଙ୍କର ଜୟ, ଜୟ ବାବାଙ୍କର ଜୟ।
ମତେ ଆଜ୍ଞା ହେଉ ଗୋସାଇ ମହାପ୍ରଭୁ।
अब तो संकट मोचन जानकी राम हरो।
ହେ ବାବା, ତମେ ହିଁ ପ୍ରାଣଦାତା। ଜୟ ବାବାଙ୍କର ଜୟ, ଜୟ ବାବାଙ୍କର ଜୟ, ଜୟ ବାବାଙ୍କର ଜୟ, ଜୟ ବାବାଙ୍କର ଜୟ, ବାବାଙ୍କର।
ଜାତିରେ ବ୍ରାହ୍ମଣ ହେଇ ଆମକୁ ଧନ୍ୟ କଲ ହେ ଗୋସେଇଁ। ଆମ୍ଭକୁ ଦେଖ, ଆମ୍ଭେ ରାଜପୁରୋହିତ, ଆମ୍ଭେ କେମନ୍ତ ସ୍ୱର୍ଗ ସୁଖ ଲାଭ କରିଅଛୁ। ମତେ ଜୁହାର କରି ଲାଭ କଣ? ତେଣେ ତମର ମାଲିକାଣୀ ଯାଇଛନ୍ତି, ଯାଅ ତାଙ୍କର ଚରଣ ସେବା କର, ସ୍ୱର୍ଗ ସୁଖ ମିଳିବ। ଛି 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 ଛି।
ହେ ପ୍ରଭୁ, କେତେ ଲାଞ୍ଛନା ଆଉ ଦବ? ଏ ଜୀବନରେ କେତେ ଗଞ୍ଜଣା ଅଛି କିଏ ଜାଣେ। ବ୍ରାହ୍ମଣ କୂଳରେ ଜନ୍ମ ମୋର, ମୋ ଜନ୍ମ କଣ ଛେପଠାରୁ ହୀନ? ହେ ସର୍ବବ୍ୟାପୀ ଜଗନ୍ନାଥ, ଏହି ବାଦ୍ୟ ବାଜିଲେ ପରା ତୁ ଶୋଇଯାଉ। ସେଇଥିପାଇଁ ପରା ଦେବଦାସୀର ସୃଷ୍ଟି। ଏତେ ଅହଙ୍କାର, ଏତେ ଆତ୍ମବଡ଼ିମା।
ଜାଣିନ, ନିଜ କର୍ମରେ ଅବହେଳା କଲେ ଏମିତି ଦଣ୍ଡ ଭୋଗିବାକୁ ପଡେ।
ହେ ପ୍ରଭୁ, ଏସବୁ କେମିତି ହଉଛି? କିଏ କରୁଛି? କାହିଁକି କରୁଛି? ମତେ କିଛି ଜଣା ନାହିଁ ପ୍ରଭୁ। ସବୁ ତୋର ଇଚ୍ଛା, ସବୁ ତୋରି ଇଚ୍ଛା।
ଇଚ୍ଛା କଣ? ରାଜାଙ୍କର ଯାହା ଇଚ୍ଛା ତାହା କରିଯିବେ। ଆମ ମେଳି ବିଚାରେ ରାଜାଙ୍କର ମୃତ୍ୟୁ ଆବଶ୍ୟକ, ଆଉ ସେ କାମଟା ଆଜି ରାତି ଭିତରେ ହେଇଯିବା ଦରକାର। ମୁଁ ଚାହେଁ ବୀରମଣ୍ଡନ ଜାଗାରେ ତା ଭାଇ ରାଜା ହଉ।
ତାହା ଠିକ ଯେ, ହେଲେ ସର୍ଦ୍ଦାର,
ଆମ ବିଚାର ଯେ ଭଣ୍ଡୁର ବସିଛି। ମାନେ?
ରାଜା ପଠେଇଛନ୍ତି ମନ୍ତ୍ରୀଙ୍କୁ ଖର୍ବ ବାବାଙ୍କୁ ସାଙ୍ଗରେ ନେଇଯିବା ପାଇଁ।
ସତ କହୁଛ?
ହଁ ସର୍ଦ୍ଦାର।
ସତ।
ହଁ ସର୍ଦ୍ଦାର, ସତ। ହେଲେ ଆମର ଖାଲି ଭୟ।
ମହାତ୍ମା ଯଦି ସବୁ କଥା କହିଦିଅନ୍ତି?
ତେବେ ଠିକ ଅଛି, ସେ ବ୍ୟବସ୍ଥା ମୁଁ କରିବି।
ଜୟ ମହାପୁରୁଷ ବାବା ଖର୍ବ ରୂପଙ୍କର ଜୟ, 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 ମହାପୁରୁଷ ବାବା ଖର୍ବ ରୂପଙ୍କର।
ଜୟ ମହାପୁରୁଷ ବାବା ଖର୍ବ ରୂପଙ୍କର ଜୟ। ମହାପୁରୁଷ ବାବା ଖର୍ବ ରୂପଙ୍କର।
महाराज, कुछ हुक्म करो, जिस तरह से दिल खतर निसा होगा।
ହେ ପ୍ରଭୁ, ମୁଁ ଏବେ କଣ କରିବି? ଇଏ ପୁଣି କୋଉ ପରୀକ୍ଷା?
ପରଦରବକୁ ଆପଣାର କରି ମଧୁର ବଚନ କହି, ଛଳନାରେ ଧନ ମନ ଲୁଟି ନିଏ ବିଶ୍ୱାସ ମନରେ ଭରି।
ଅଜଣା ଲୋକକୁ ପରତେ ନାହିଁ, ଜାଣିଲେ ପାଖରୁ ଦବ ଦୂରେଇ। ଅଜଣା ଲୋକକୁ ପରତେ ନାହିଁ, ଜାଣିଲେ ପାଖରୁ ଦବ ଦୂରେଇ। କହିବନି କେବେ କଥା, ଏ ତ ଶଠ ପୀରତିର କଥା, ଏ ତ ଗୁଣୀଜନଙ୍କର କଥା, ଏ ତ ଚତୁର ଲୋକଙ୍କ କଥା, ଏ ତ ଚତୁର ବିନୋଦ କଥା, ଏ ତ ଶଠ ପୀରତିର କଥା, ଏ ତ।